ଖଣ୍ଡଗିରି ଅଞ୍ଚଳରେ ଲୁଟେରା ରାଜ, ବେଧଡ଼କ କରୁଛନ୍ତି ଲୁଟପାଟ। କରୋନା କବଳରେ ଖଣ୍ଡଗିରି ପୋଲିସ। ସିସିଟିଭିରେ କଏଦ ହେଲା ଲାଇଭ୍ ଭିଜୁଆଲ। କ୍ରାଇମ୍ କଣ୍ଟ୍ରୋଲକୁ ନେଇ ବଢୁଛି ଚିନ୍ତା। ଦେଖନ୍ତୁ ଚୋରିର ଏକ ଚାଞ୍ଚଲ୍ୟକର ଚିତ୍ରକୁ। କିଭଳି ବିନା ଭୟରେ ଗ୍ରିଲ୍ କାଟୁଛନ୍ତି, କବାଟ ଭାଙ୍ଗୁଛନ୍ତି। ଦୁଇ ମହଲା ଉପରେ ଥିବା ଏକ ଜିମ୍ରେ ପଶିବା ସହ ଡ୍ରରେ ଥିବା ଟଙ୍କା, ଲାପ୍‌ଟପ୍ ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଲୁଟ୍ କରି ନେଉଛନ୍ତି। ଏପରିକି ଜିମ୍ ଭିତରେ ଥିବା ମ୍ୟୁଜିକ୍ ସିଷ୍ଟମ ଓ ଏଲ୍ଇଡି ଟିଭି ମଧ୍ୟ ଛାଡୁନାହାନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲଟି ହେଉଛି ଭୁବନେଶ୍ୱର ଖଣ୍ଡଗିରି ଥାନା କଳିଙ୍ଗନଗର K7 plot number 19ରେ ଥିବା ଏକ ଜିମ୍ର। ଗତ 30 ତାରିଖ ରାତିରେ ଦୁଇ ଜଣ ଦୁର୍ବୃତ୍ତ ପଶି ଲୁଟପାଟ କରିଛନ୍ତି। ସେହିଭଳି ଗ୍ରାଉଣ୍ଡ ଫ୍ଲୋରରେ ଥିବା ଓମ୍ ନ୍ୟୁଟ୍ରିସନ ପଏଣ୍ଟରେ ବି କଳାକନା ବୁଲାଇଛନ୍ତି।
ସେ ରାତିରେ ଘରେ ତାଲା ଭାଙ୍ଗି ଦୁର୍ବୃତ୍ତ ସେ ଦୁଇ ଜଣ ପୁରା ପଶିଛନ୍ତି। ପଶିକି ପୁରା ବିଲ୍ଡିଂ ସାରା ତଳ ଫ୍ଲୋରରୁ ନେଇକି ଫାର୍ଷ୍ଟ ଫ୍ଲୋରରୁ ସେକେଣ୍ଡ ଫ୍ଲୋରରୁ ନେଇକି କାଫି ଜିନିଷ ଲୁଟ୍ କରି ନେଇଛନ୍ତି। ଆଉ ତାପରେ ଅପେକ୍ଷା କରୁଛୁ, ଦେଖିବା କ'ଣ ଆମକୁ କ'ଣ ଚୋର ଧରୁଛନ୍ତି, କ'ଣ ଆମ ଜିନିଷ ଫେରି ପାଉଛୁ କି ନାହିଁ, କ'ଣ ଦେଖାଯାଉ।
ପୋଲିସରେ ତ ଏଫଆଇଆର୍ ଦିଆହେଇଛି, ସେ ଖାଲି ଗୋଟେ ରିସିପ୍ଟ ଦେଇ ଦେଇଛନ୍ତି। ଯେମିତି ଜଲ୍ଦି ଇନଭେଷ୍ଟିଗେସନ୍ ହେଇକି କିଛି ଗୋଟେ ତାର ଆମକୁ ମିଳିଯାଉ, ଯେଉଁଟା ଆମର ଚୋରି ହେଇଛି।
କେବଳ K7 ନୁହେଁ, K8ରେ ମଧ୍ୟ ହଲ୍ଲାବୋଲ ଡାକରା ଦେଇଛନ୍ତି ଲୁଟେରା। ଆଉ ଏ ହେଉଛି ସିସିଟିଭିରେ କଏଦ ହୋଇଥିବା ସେହି ଦୃଶ୍ୟ। ଭୋର ପ୍ରାୟ 3ଟା, ବାଇକ୍ ଲୁଟ୍ କରି ନେଉଛନ୍ତି ଲୁଟେରା। ଗାଡ଼ିଟିକୁ ଷ୍ଟାର୍ଟ ନ କରିପାରିବାରୁ ଗଡ଼ାଇ ଗଡ଼ାଇ ନେଇଯାଉଛନ୍ତି। ଥାନାରେ ଏତଲା ହୋଇଛି, କିନ୍ତୁ ତଦନ୍ତ ତ ଦୂରର କଥା, ଘଟଣାକୁ 5ରୁ ଅଧିକ ଦିନ ବିତିଥିଲେ ମଧ୍ୟ ଅଭିଯୋଗକାରୀ ଏଯାଏଁ ଏଫଆଇଆର୍ କପି ମଧ୍ୟ ପାଇନାହାନ୍ତି। କରୋନା କବଳରେ ଖଣ୍ଡଗିରି ଥାନାଧିକାରୀଙ୍କଠାରୁ ଆରମ୍ଭ କରି 20ରୁ ଉର୍ଦ୍ଧ୍ୱ କର୍ମଚାରୀ, ଯାହା ଚୋର ଡକାୟତଙ୍କ ପାଇଁ ପୁଷ ମାସ ସାଜିଛି।
ଏତଲାକାରୀ ମଧ୍ୟ ଏପର୍ଯ୍ୟନ୍ତ ଏତଲାର କପି ପାଇନାହିଁ। ସୋ ଏଥିରେ ପୋଲିସର କିଛିଟା ନିଷ୍କ୍ରିୟତା ଦେଖାଦେଇଛି। ଆଉ ଏଇଟା ଏଇଭଳିଆ ଭାବରେ ଦୃଢ଼ ଯଦି ହସ୍ତରେ ଦମନ ନ ହେବ, ତାହେଲେ ଏଭଳିଆ ଘଟଣା ଆଗକୁ ବହୁତ ବଢ଼ି ଚାଲିବ। ଆଉ କାରଣ ଏଇଭଳିଆ ଯେଉଁ ଏଇକ୍ଷଣା ଏଇ ଯେଉଁ କରୋନା ପିରିୟଡ଼ରେ ଲୋକ କ୍ରାଇସିସ୍ ହେଇକି ଏଭଳିଆ ଅପରାଧ କରିବାକୁ ବଢ଼ୁଛନ୍ତି, ୟାକୁ ପ୍ରତିହିତ ହେବା ଦରକାର ହେଉଛି।
ବିଧାନସଭା ସୁରକ୍ଷା, ଆଇନ ଶୃଙ୍ଖଳାରେ ପୋଲିସ ବ୍ୟସ୍ତ ଥିବାବେଳେ କରୋନା କମିଶନରେଟ୍ ପୋଲିସର ଅଣ୍ଟା ଭାଙ୍ଗି ଦେଇଛି। ଠିକ୍ ଏହି ସମୟରେ ରାଜଧାନୀରେ ଲୁଟତରାଜ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।